ଦିବସ ଭାବରେ ଘୋଷଣା କରୁଛି। ଦୁଇ ଦୁଇଟି ହାଜତ ମୃତ୍ୟୁ ବୋଲି କୁହାଯାଉଛି, କିନ୍ତୁ ପୁରୀରେ ଯେଉଁ ଘଟଣା ଘଟିଛି, ଏଠାକାର SP ଜୋର ଜବରଦସ୍ତି ସାଧାରଣ ଲୋକଙ୍କୁ ନେଇକି ଗୋଟେ ବୟାନ ପଚାରୁ ପଚାରୁ ମାରି ଦେଇଛନ୍ତି, ପିଟି ପିଟି ମାରି ଦେଇଛନ୍ତି। ତେଣୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ଏ କଥାରେ ଯେଉଁ ଅଫିସରମାନେ ସମ୍ପର୍କରେ ସଂଶ୍ଳିଷ୍ଟ ଥିଲେ, ଏ କଥାରେ ସାମିଲ ଥିଲେ, ସେମାନଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ସସ୍ପେଣ୍ଡ କରାଯାଉ, ଚାକିରିରୁ ବରଖାସ୍ତ କରାଯାଉ ଏବଂ ସେ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଆମେ ସରକାରକୁ କହୁଛୁ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପରିବାର ଲୋକଙ୍କୁ ଶବ ଟିକେ ଦେଖିବାକୁ ଆଜ୍ଞା ମିଳିଲାନି, ପୋଲିସ ଛାଉଣି ରହିଲା।
ପରିବାର ଲୋକଙ୍କୁ ଶବ ନ ଦେଖାଇବା ସବୁଠାରୁ ଅପରାଧ। କୌଣସି ନକ୍ସଲ ନଥିଲା, ଛୋଟିଆ ମୋଟିଆ ଖରା ଅପରାଧୀ ଥିଲେ ବି ଏ ରକମର ଅମାନବ ଅତ୍ୟାଚାର କୌଣସି ଲୋକଙ୍କ, କୌଣସି ପୋଲିସ ପ୍ରଶାସନର ଅଧିକାର ନାହିଁ ଯେ କାହାକୁ ଏ ପ୍ରକାର ବ୍ୟବହାର କରିପାରିବ। ଆଜି ଯେଉଁ ପିଟି ପିଟି ମାରିଛନ୍ତି ଅଖିଳେଶ ସିଂ, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ଯେଉଁ ସରକାର ଆଜି ବସିଛି, ନବୀନ ବାବୁ ସରକାର, ତାକୁ ସସ୍ପେଣ୍ଡ କରିବାର ଆବଶ୍ୟକତା ଅଛି ଏବଂ ତୁରନ୍ତ ଏଇଠୁ ଟ୍ରାନ୍ସଫର କରିବାର ଆବଶ୍ୟକତା
ସବୁଠୁ
କେତେ ଟଙ୍କା
ଅଛି।
ବଡ଼ କଥା ହେଉଛି, ମୃତକ ନାଁରେ ଗୋଟେ କେସ୍ ରୁଜୁ କରାଯାଇଛି 318/2020, ପୁଣି 307 ଦଫା, 341,
କ୍ଷତିପୂରଣ ଆଜ୍ଞା ଦରକାର? କ୍ଷତିପୂରଣ କେତେ ଟଙ୍କା?
ନିଜେ ତାଙ୍କର ଲୋକଙ୍କୁ ବଞ୍ଚେଇବା ପାଇଁ ପୋଲିସ ବିଭାଗର ବଡ଼ ଅଫିସରମାନେ ତାଙ୍କୁ ଏ ଆଡ଼ଭାଇସ୍ କରିଛନ୍ତି।
323।
ତା ନାଁରେ କୌଣସି ଫୌଜଦାରୀ ମକଦ୍ଦମା ଆଗରୁ ବି ନଥିଲା, ତାକୁ ଜବରଦସ୍ତ ମାରିଛନ୍ତି। କୌଣସି ଗୋଟେ ବିଷୟର ଘଟଣା ପଚାରେ ମୁଁ ଯାହା ଜାଣିବାକୁ ପାଇଛି, ସେ ବିଚରା ନିର୍ଦ୍ଦୋଷ ଥିଲା। ତେଣୁ ନିର୍ଦ୍ଦୋଷ ଲୋକଙ୍କୁ ମାରିଥିବା କାରଣରୁ ମୁଁ ପୁନର୍ବାର ଆଉ କହୁଛି ଯେ ଆଜି ଯେଉଁ ଘଟଣା ଘଟିଛି ବଲାଙ୍ଗୀରରେ, ସେ ବ୍ୟକ୍ତିଗତ ଘଟଣା ହେଲେ ବି ତାଠୁ ଏଇଟା ବଳି ଯାଇଛି। ପୋଲିସ ପ୍ରଶାସନ ଏରକମର ଘଟଣା ଘଟାଇବାର ନଥିଲା। ଯେଉଁମାନେ ବି ଏଥି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଏ ଘଟଣାକୁ କୋଉଭଳି ତଦନ୍ତ ହେବା ପାଇଁ ଆପଣ ଦାବି କରୁଛନ୍ତି? କେଉଁଭଳି ତଦନ୍ତ ହେଲେ ଜଷ୍ଟିସ୍ ପାଇବ?
ଗୋଟେ ସିଟିଂ ଜଜର ନେତୃତ୍ୱରେ ଏହାର ତଦାରଖ ହେବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।